ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଆଜି ହେଲା ନାଗ ଚତୁର୍ଦ୍ଦଶୀ। ତ ଆମେ ଆସିଛୁ ନାଗ ନାଗୁଣୀ ପୂଜା କରବାର୍ ଲାଗି। ତ ଆମର୍ ଇଆଡ଼େ ବିଲୁଆ ଖୋଜିକରି ସେ ସାପ ଗାତ ଭିତରେ ହିଁ ପୂଜା କରାହୁଏ। ଦେଖୁନ୍, ଆମେ ପୂଜା କରିଛୁଁ ଜାଗା ଜୁଗି ଟିକେ ଚତରେଇ ଦେଇକିରି। ତ ଝୁଟି ତ ଏଇନେ ଦେଇ ନା ହୁଏ, ଡରି ଡରିକିରି ଆମେ ବାହାରି ପଡ଼ବ ସାପ ବୋଲିକି ଡରୁଥିନୁ ବି ଟିକେ। ତ ସେଥିର୍ଲାଗି ଆମେ ଝୁଟିଟା ନାଇଁ ଦେଇକିରି ଆମେ ସେ ଚାଉଳ ଚୁନା ଯେନ୍ ନେଇଥିନୁ, ଉପରେ ଉପରେ ଟିକେ ପକେଇଦେନୁ। ତ ଏଇଟା ଆମର୍ ନାଗ ଚତୁର୍ଦ୍ଦଶୀ ପୂଜା, ଯେଉଁଠାରେ ନେଇକି ଆମେ କ୍ଷୀର ଆଉ ଆମର ଯାହାକି ଆମେ ଗୁରସ୍ ବୋଲିକି କହେସୁଁ, ଆଉ ଅଣ୍ଡା ବି ଗାତରେ ପକା ହେସି, ଆଉ ବିଭିନ୍ନ ପ୍ରକାର ଯେମିତି ହଳଦୀ କୁମକୁମ ଦେଇକିରି ପୂଜା କରାହେସି। ତା ସହିତ ଯାହା କିଛି ବି ଆପଣ ପ୍ରସାଦ ନେଇଥିବେ, ସେନ ପୂଜା କରିବେ, ନଡ଼ିଆ କଦଳୀ। ଦେଖୁନ୍, ଆମେ କ୍ଷୀର ବି ସାପ ଗାତ ଭିତରେ ଢାଳୁଛୁଁ। ଆମର ଏଇଟା କଲଚର୍ ଆଏ। ତ ଦେଖୁନ୍, ଏଇଟା ବହୁତ ସାରା ଲୋକମାନେ ଆଜି ପୂଜା କରି ଯିବେ। ତାଙ୍କର ବହୁତ ଜାଗା ହିଁ ନାଇଁ ମିଳେ। ତ ଆମେ ଖୋଜି ଖୋଜି ବହୁତ ଦୂରିଆକୁ ଆସି ଯାଇଥିନୁ। ତ ଲାଷ୍ଟକୁ ଏଇଟା ପାଇଗଲୁ ଆମେ ଗୋଟେ। ତ ସଫାସୁଫି କରିକିରି ଆମର ଆରମ୍ଭ କରିଦେଇଥିନୁ ପୂଜାଟା, ନାଇଁ ତ ନାଇଁ ବି ମିଳେ ବହୁତ ଜାଗାରେ। ଆଉ ବହୁତ ମାନେ ଲୋକ ଏଇଟା ବହୁତ ମାନେ ଲଗ୍ନଟା ଦେଖିକିରି ହିଁ ପୂଜା କରିବାକୁ ପଡ଼୍ସି। ତ ସେଥିର୍ଲାଗି ବହୁତ ମାନେ ଖୋଜବାକେ ପଡ଼୍ସି। ତ ଏଇଟା ଆମେ ଖୋଜି ଖୋଜିକିରି ବହୁତ କଷ୍ଟରେ ପାଇଥିନୁ। ତ ଆମର୍ ପୂଜାଟା ଆରମ୍ଭ କରିଦେନୁ ଆମେ। ତ ପୂଜା ଆମର ଆରମ୍ଭ ହେଇଗଲାନି ଅଲରେଡ଼ି। ତ ଦୀପ ଧୂପ ଦେଇକିରି ହିଁ ଆମେ ଏଇଟା ଯେମିତି ଘରେ ପୂଜା କରାହୁଏ, ଯେମିତି ମନ୍ଦିରରେ ପୂଜା କରାହୁଏ, ହେନ୍ତି ହିଁ ପୂଜା କରାହୁଏ। ତାର ଏକ୍ସଟ୍ରା ଜିନିଷ ଗୋଟେ ହେଉଛି, ଗୋଟେ ସାପ ଗାତ ଭିତରେ ଗୁରସକୁ ଢଳା ହେସି ଆଉ ଅଣ୍ଡା ବି ପକା ହେସି। ଏଇଟା ଆମର୍ କଲଚର୍। ତ କେତେକା ଜାଗାରେ ଆମେ ଆମର ତାର୍ ମାନେ ନାଗ ନାଗୁଣୀ ଯେନ୍ ଥିସନ୍, ତାକୁ ପୂଜା କରସନ୍ ମନ୍ଦିରକୁ ଯାଇକିରି ବା କାହାର ଘରକେ ଯାଇକିରି ପୂଜା କରସନ୍। ତ ଆମର୍ ଇଟା ଆମେ ବିଲୁଆକୁ ଦେଖିକିରି, ଗୋଟେ ଭଲ୍ ସଫା ବିଲୁଆ ଦେଖିକିରି ଆସିକିରି, ଯେନେ ପୂଜା ନାଇଁ ହେଇଥିବା ସେ ବିଲୁଆକେ ଆସିକିରି ଆମେ ପୂଜା କରସୁଁ। ଆଉ ନାଇଁ ମିଲଲେ ତ କରବାକୁ ହିଁ ପଡ଼ବା। ତ ଆମକୁ ମିଳିଯାଇଥିଲା ଭାଗ୍ୟବଶତଃ ଖୋଜି ଖୋଜି କରି। ତ ଭଲ୍ ଲାଗଲା ଟିକେ ଆଉ ଭଲସେ ହେଇଗଲା ବି ଆମର୍ ପୂଜାଟା। ତ ଯେମିତି ଧୂପ କର୍ପୂର ସବୁ ଲାଗେ, ହେନ୍ତି ବି ଲାଗେ। ଦେଖୁନ୍, ଅଣ୍ଡା ଏଇଟା ପକା ହେଲା ଆମର୍। ତ କ୍ଷୀର ତ ଅଲରେଡ଼ି ଢଳା ହେଇଯାଇଥିଲା। ତ ଘରର ଯେତେ ଫ୍ୟାମିଲି ମେମ୍ବର ଥିବେ, ସମସ୍ତଙ୍କ ନାଁରେ ଅଣ୍ଡା ପକା ହୁଏ, କ୍ଷୀର ଢଳା ହୁଏ। ତାପରେ ଚାଲିଗୁଡ଼ି ବୋଲିକିରି ଗୋଟେ ଜିନିଷଟେ ବନା ହେଇଥିସି, ସେଟା ରାଶି ଆଉ ଚାଉଳ ଗୁଡ଼ରେ ତିଆରି ହୁଏ, ଆଉ ସେଟା ବି ପକା ହେସି ସାପ ଗାତ ଭିତରେ। ତ ଆମର ସେ ସବୁ ଜିନିଷ ଦେଖେଇଦେଲି ମୁଁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଚାଲିଛି। ଆଉ ଘିଅରେ ହିଁ ଦୀପଟା ଜଳା ହୁଏ। ଘିଅକୁ ଶୁଭ ବୋଲିକି ମନା ହୁଏ। ତ ସେଥିର୍ଲାଗି ଆମେ ଘିଅରେ ହିଁ ଦୀପଟା ଜାଳିନୁ। ତ ଉଦା ଉଦା ଥିଲା, ସେଥିଲାଗି ମାଚିସ୍ଟା ନାଇଁ ଜଳୁଥାଇ। ତ ମୁଁ ବହୁତ ଚେଷ୍ଟା କରୁଥିଲି ଜଳାବାର୍ ଲାଗି, ତ ଫାଇନାଲି ଜଳି ବି ଗଲା। ତ କଦଳୀ, ନଡ଼ିଆ ଆଉ ସେ ଚାଲିଗୁଡ଼ି ଆଉ ଅଣ୍ଡା, କ୍ଷୀର ଏମିତି ଦେଇକିରି ଆମର୍ ପୂଜାଟା ହେସି। ତ ଆମର୍ ବାରିପଟେ ବହୁତ ଫୁଲ ଫୁଟିଥିଲା, ଆମକୁ ଦରକାର ହିଁ ନାଇଁ ପଡ଼ଲା ତ ବାହାରକୁ ଯିବାର୍ ଲାଗି। ତ ବାରିପଟେ ଯେତେ ବି ଫୁଲ ଥିଲା, ମା ତୋଳି ଆଣିଥିଲେ। ଆଉ ନଡ଼ିଆ କଦଳୀ ସବୁ ଆଣିକିରି ହିଁ ପୂଜାଟା ଷ୍ଟାର୍ଟ କରିଥିନୁ ଆମେ। ତ ଦେଖୁନ୍, ଏଇଟା ବହୁତ ଭଲ୍ ପୂଜାଟେ ଆଉ ବହୁତ ନିଷ୍ଠାର ସହିତ ପୂଜା କରବାକେ ପଡ଼୍ସି। ତ ଲୋକେ ତାଙ୍କର ଛୁଆ ପିଲାମାନଙ୍କ ଲାଗି, ନିଜ ଫ୍ୟାମିଲି ମେମ୍ବର୍ସ ଲାଗି ଶୁଭ କାମନା କରିକିରି, ମାନେ ଶୁଭ ହଉ ବୋଲିକିରି, ବହୁତ ଭଲସେ ହଉ ବୋଲିକିରି, ଯାହାର ଆଖି ବି ନାଇଁ ଦିଶୁଥାଏ, ଯାହାର କାନ ବି ନାଇଁ ଶୁଭୁଥାଏ, ତ ସେଥିର୍ଲାଗି ବି ମାନସିକ କରିକିରି ପୂଜାଟା କରସନ୍ ଲୋକମାନେ ତାଙ୍କର୍ ଲାଗି। ତ ଏଇଟା ମାନେ ସୋମବାର ପୂଜା ଯେନ୍ତିଆ, ଏଇଟା ସେମିତିଆ ପୂଜା। ଶିବ ଭଗବାନଙ୍କର ପୂଜାଟା ଏଇଟା, ନାଗ ନାଗୁଣୀ ପୂଜା ଏ। ତ ବହୁତ ଭଲ୍ ପୂଜାଟେ ହେ, ବହୁତ ହି ବଢ଼ିଆ ଲାଗ୍ସି ପୂଜାରେ। ସବୁ ବର୍ଷ ଆମେ ଏନ୍ତା ଆଏସୁଁ ଆଉ ଏନ୍ତା ବିଲୁଆ ଖୋଜିକିରି ହିଁ ସେ ଜାଗାରେ ପୂଜା କରସୁଁ। ଦେଖୁନ୍, ଏଇଟା ପକା ହଉଛି ଭିତରେ ଆଉ ସମସ୍ତଙ୍କ ନାଁରେ ପୂଜା ହଉଛି। ତ କପଡ଼ା ଗୋଟେ ବି ଦିଆହେସି ଭଗବାନଙ୍କୁ, ଆଉ ନାଗ ଦେବତା ସଦୃଶ ମାନିକିରି ଆମେ ପୂଜାଟା କରସୁଁ। ଆଉ ଦେଖନ୍ତୁ, ଦୀପ, ଆଳତି, ଧୂପ ଏମିତି ଦିଆହେସି। ସବୁ ପୂଜା ଯେମିତି ହଏ, ହେନ୍ତି ଆଳତି ବି ନିଆ ହୁଏ। ଦେଖୁନ୍, ଯେମିତି ଚାଲିଛି ଆମର ଟ୍ରେଡ଼ିସନ୍ ହିସାବରେ ଆମର୍ ପୂଜାଟା ବହୁତ ଭଲସେ ହେଇଗଲା। ତ ବହୁତ ଭଲ୍ ଲାଗେ ଏ ପୂଜା ଗୁଡ଼ାକ ଦେଖିଲେ। ତ ମୁଁ ଆପଣମାନଙ୍କୁ ଆମର୍ କଲଚର୍ ବିଷୟରେ, ଆମର୍ ପୂଜା ପର୍ବ ବିଷୟରେ ମୁଁ ଆପଣମାନଙ୍କୁ ଦେଖଉଛେଁ ସବୁ ଜିନିଷ ଗୁଡ଼ାକ। ତ ଆପଣମାନେ ନିଶ୍ଚୟ ଭାବରେ ଟିକେ ଚେଷ୍ଟା କରୁନ୍, ଟିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମୋର ଭିଡ଼ିଓ ଗୁଡ଼ାକ ଦେଖୁନ୍ ଟିକେ। ତ ଆପଣମାନେ ଆମର୍ କଲଚର୍ ବିଷୟରେ ଜାଣିପାରିବେ ଆଉ ଭଲ୍ ବି ଲାଗ୍ବା। ଦେଖୁନ୍, ଆମର୍ ପାଖରେ ବି ବହୁତ ଲୋକ ଥିଲେ, ପୂଜା କରୁଥିଲେ ସେମାନେ। ତ କହୁଥିଲେ ଆମର୍ ପାଖକୁ, ମୁଁ କହିଲି କି ଭିଡ଼ିଓରେ ଟିକେ ଆସିଯାଅ ବୋଲି।
ଯେ ସେମାନେ ଆଗରୁ ହିଁ କହିଲେ, ହଁ, ଆସିଯିବୁ ବୋଲିକି। ତ ମୁଁ ତାଙ୍କର କ୍ଲିପ୍ ଗୋଟେ ନେଇଗଲି। ତ ସେଠି ଫୁଟକା ଫୁଟାବାର ବି ଅଛି। ତ ଆମେ ଆକ୍ଚୁଆଲି ପେଟ୍ରୋଲ ପମ୍ପ ସାଇଡ଼୍ରେ ଥିନୁ, ତ ସେମାନେ ମନା କଲେ ଫୁଟକା ନାଇଁ ଫୁଟା ବୋଲିକିରି। ଆମେ ବି ମାନିଯିବା କଥା, ସେଟା ଭଲ୍ ଏ। ତ ଆମେ ରାସ୍ତାରେ ଆସିକିରି, ବହୁତ ଦୂରିଆକୁ ଆସିକିରି ଏଇଟା ଜଳାଲୁ। ତ ଏନ୍ତା ଭାବରେ ଆମର୍ ପୂଜାଟା ଏଇଥର ଶେଷ ହେଲା। ଆଉ ରାସ୍ତା ସାଇଡ଼୍ରେ ଏଇଟା ଆମେ ଫୁଟକା ଯାକ ଫୁଟଉଥିନୁ ଗାଡ଼ି ଅଟକେଇକିରି, ଆଉ ଭଲ୍ ଲାଗୁଥିଲା। ତ ଏଇଟା ଛୋଟ ଛୋଟ ଫୁଟକା ଗୁଡ଼ାକ ମୁଁ ଧରିଥିଲି, ତ ସବୁ ଜିନିଷ ତ ଜାଳି ନାଇଁ ପାରେ, ତ ହେଥିର୍ଲାଗି ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ାକ ମୋର୍ ଶାଶୁ ଶ୍ୱଶୁର ମାନେ ମା ବାପାଙ୍କୁ ଧରେଇଦେଲି ଆଉ ଫୁଟା ବୋଲିକିରି କହିଲି। ତ ସେମାନେ ବି ଏନ୍ଜୟ କରୁଥିଲେ। ଏଇଟା ଛାଇ ଟିକେ ପାଇଗନୁ, ତ ଏନ୍ଜୟ ବହୁତ ଭଲସେ ହେଲା। ତ ଦେଖୁନ୍, କେତେ ସୁନ୍ଦର ଭାବରେ ଫୁଟଉଛନ୍, ଆଉ ମୋତେ ବି ଭଲ୍ ବି ଲାଗିଲା। ତ ବହୁତ ଏନ୍ଜୟ କଲେ ସେମାନେ, ମାନେ ପୂଜାଟା ବହୁତ ଭଲ ଲାଗିଲା। ଆଉ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ପୂଜାଟାକୁ, ଆଉ ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଉ ଆପଣମାନଙ୍କ ଦୟା ଥିଲେ ବହୁତ ଭଲସେ ହେବା ପୂଜାଟା।